ବେତନଟୀ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ। ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ସ୍ତରୀୟ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି।ଏହି ସାଧାରଣତନ୍ତ୍ର ଦିବସ ପ୍ରତିବର୍ଷ ପରି ଏବର୍ଷ ଜାନୁଆରୀ ୨୬ ତାରିଖରେ ସାରା ଭାରତବର୍ଷ ପାଳନ କରୁଥିବା ବେଳେ ବେତନଟୀରେ ମଧ୍ୟ ପାଳନ ହୋଇଯାଇଛି।ଏହି ଦିବସକୁ ବେତନଟୀ ଜାତୀୟ ଦିବସ ପାଳନ କମିଟି ଦ୍ବାରା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଜାତୀୟ ଦିବସ ପାଳନ କମିଟିର ସଭାପତି ଜୟନ୍ତ ପଟ୍ଟନାୟକଙ୍କ ସଭାପତିତ୍ବରେ ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବେତନଟୀ ବ୍ଲକର ୨୯ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ଦିବସ ପାଳନ ଅବସରରେ ପ୍ୟାରେଡରେ ଭାଗ ନେଇଥିଲେ। ଇତି ମଧ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପିରାମିଡ ଏବଂ ନୃତ୍ୟ ମାଧ୍ୟମରେ ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଥିଲେ। ସମ୍ପାଦକ ଚନ୍ଦ୍ରଶେଖର ବେରା, କୋଷାଧ୍ୟକ୍ଷ ଉଦିତ କୁମାର ପରିଡାଙ୍କ ସହିତ ଜାତୀୟ ଦିବସ ପାଳନ କମିଟିର ସମସ୍ତ ସଦସ୍ୟ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦକ କରିବାରେ ସହଯୋଗ କରିଥିଲେ।
ମୋ ନାମ ସତ୍ୟଜିତ ଟୁଡୁ ଆଉ ଆମ ଆଦର୍ଶ ବିଦ୍ୟାଳୟ ଆମର ସ୍କାଉଟ୍ ଗ୍ରୁପ୍ ଏଥର ସିନିୟର ଗ୍ରୁପ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଲେ ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ବହୁତ ମେହନତ ବି ରହିଛି। ଆମର ସାର୍ ବି ବହୁତ ସପୋର୍ଟିଭ୍ ଥିଲେ, ସେମାନେ ଆମକୁ ପ୍ରାକ୍ଟିସ୍ କରାଇଲେ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ସନ୍ତୋଷ କୁମାର ବେହୁରିଆ, କ୍ରୀଡ଼ା ଶିକ୍ଷକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗରୁଡ଼ବସା। ଯାହା ପିଲାମାନଙ୍କର ବହୁତ ପରିଶ୍ରମ ଥିଲା, ପ୍ରାୟ ପାଖାପାଖି 10ରୁ 15 ଦିନ ଧରି ପରିଶ୍ରମ କରିକି ଅଭ୍ୟାସ କରିଛନ୍ତି, ଯାହାଫଳରେ ଆଜି ଆମକୁ ଏ ସଫଳତା ମିଳିଛି। ମୁଁ ଏଥିରେ ଆମର ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଯେଉଁ ସ୍କାଉଟ୍ର ପିଲାମାନେ ଯେଉଁମାନେ ପରିଶ୍ରମ କରିକି ସଫଳତା ଆଣିଦେଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ମୋ ନାଁ ଭାରତୀ ମାଝୀ, TGT mathematics, Odisha ଆଦର୍ଶ ବିଦ୍ୟାଳୟ। ଯାହା ଆମ ଛୁଆମାନେ ପରିଶ୍ରମ କରିକି ଆଜି ଏତିକି ସଫଳତା ଆଣିଛନ୍ତି, ଆମ ସ୍କୁଲ ପାଇଁ ଗର୍ବ ଆଉ ଗୌରବ। ଧନ୍ୟବାଦ।
ଆମ ସ୍କୁଲ ନାମ?
Swami Vivekananda Odia Medium School.
କ'ଣ ଯେଉଁ ପୁରସ୍କାର ପାଇଲ, କ'ଣ ପୁରସ୍କାର ପାଇଲ ଏବଂ କେତେ ଖୁସି ଅଛ?
Niranjan Parida Memorial School trophy.
ହଁ, କେଉଁଥିପାଇଁ ପ୍ରାଇଜ୍ ପାଇଲ ଏବଂ କେତେ ଖୁସି ଅଛ?
ଆଉ
କେଉଁଥିପାଇଁ ପୁରସ୍କୃତ ହେଲ ତୁମେ?
ହୋଲ୍ ପରେଡ଼ କରୁ।
କେତେ ଖୁସି ଅଛ?
ବହୁତ।
ମୋ ନାଁ ପ୍ରଭାତୀ ମହାନ୍ତି, ଜାତୀୟ ଦିବସ ପାଳନ କମିଟିର ମୁଁ ସଦସ୍ୟ।
କ'ଣ କହିବା ପାଇଁ ଚାହିଁବେ ଆଜି, କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁ ସାଧାରଣତନ୍ତ୍ର ଦିବସ ଅବସରରେ?
ଏଇ ଯେଉଁ ଆଜି ସାଧାରଣତନ୍ତ୍ର ଦିବସରେ ପିଲାମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ଏଇଟା ବହୁତ ମାତ୍ରାରେ ଆମମାନଙ୍କୁ ମାନେ ଉତ୍ସାହିତ କରିଛି। ଏ କାର୍ଯ୍ୟକ୍ରମକୁ ଆହୁରି ଭଲ କରିବା, ଆହୁରି ଆଗକୁ ଆଗାମୀ ଦିନରେ ଆମେ ଆହୁରି ଭଲ କରିବାକୁ ଚେଷ୍ଟା କରିବା। ସବୁ ପିଲାମାନଙ୍କର ଯେଉଁ ଉତ୍ସାହ, ସେମାନଙ୍କୁ ଆମେ ସମସ୍ତେ ମିଶିକି ବେତନଟୀବାସୀ ଏ କମିଟି ତରଫରୁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଆଗାମୀ ଦିନକୁ ଆହୁରି ଭଲ କରନ୍ତୁ।
ମୁଁ ସଞ୍ଜୟ କୁମାର ମଢ଼ୁଆଳ, ଜାତୀୟ ଦିବସ ପାଳନ କମିଟିର ଜଣେ ସଦସ୍ୟ ଅଛି। ଯାହା ଏଇଟା ଆମର ୭୬ତମ ସାଧାରଣତନ୍ତ୍ର ଦିବସ ବେତନଟୀ ହାଇସ୍କୁଲ ପଡ଼ିଆରେ ଧୁମଧାମରେ ପାଳିତ ହୋଇଯାଇଛି। ପାଖାପାଖି ୨୮ଟି ଟ୍ରୁପ୍ ଏଥିରେ ଭାଗ ନେଇଥିଲେ। ସବୁ ପିଲା ଭଲ ପରଫର୍ମାନ୍ସ ଦେଇଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ପଛ କଥା। ସମସ୍ତଙ୍କୁ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ସୁନ୍ଦର ଭାବରେ ଆମେ କରିବୁ, ସେଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ତ ଏହି ଅବସରରେ ଯେଉଁ ବେତନଟୀ ତରଫରୁ ଯେଉଁଟା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସମସ୍ତେ ସାଧାରଣତନ୍ତ୍ର ଯେଉଁ ୨୮ଟା ସ୍କୁଲ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସମସ୍ତେ ଜାତୀୟତାବୋଧରେ ବାଧ୍ୟ ହୋଇଛନ୍ତି। ତ ଏଇଟା ଏଇ ପରମ୍ପରା ଏବଂ ପ୍ରତିଦିନ ସ୍ୱାଧୀନତା ଦିବସ ପ୍ରତିବର୍ଷ ଏବଂ ଏଇଟା ଯେମିତି ଭଲ ଭାବରେ ପାଳିତ ହେଉ ଏବଂ ଏହା ହିଁ କାମନା କରୁଛି।
ଧନ୍ୟବାଦ।
ଆମର ଏଇ ଜାତୀୟ ଦିବସ ପାଳନ କମିଟି ଏଟା ବର୍ତ୍ତମାନ 2025ରେ ଏଟା ଏଣ୍ଡ 2020 ମସିହାରୁ ଏଟା ଆରମ୍ଭ ହୋଇଥିଲା, 25 ବର୍ଷ ପଦାର୍ପଣ କରିଛି। ତା ପୂର୍ବରୁ ଆମର ବ୍ଲକରେ ହେଉଥିଲା। ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ବେତନଟୀ ସର୍ବସାଧାରଣକୁ ନେଇ, ବେତନଟୀ ଯୁବ ସମାଜକୁ ନେଇ ଏଠି ଗୋଟେ କମିଟି ଗଠନ କରିଥିଲେ, ଜାତୀୟ ଦିବସ ପାଳନ କମିଟି। ତାର 25 ବର୍ଷ ପୂର୍ତ୍ତି ହୋଇଯାଇଛି। ଯାହା ହଉ, ମୁଁ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ତ ମୁଁ ଧନ୍ୟବାଦ ଦେବି। ଯେଉଁ ପ୍ରୋଗ୍ରାମଟା ବହୁତ ଆନନ୍ଦ ସହକାରେ ଆମେ ପାଳୁଛେ। ମାନ୍ୟବର ବିଧାୟକକୁ ପ୍ରତିବର୍ଷ ସିଏ ଆମର ଏଇ କାର୍ଯ୍ୟକ୍ରମ ଯୋଗ ଦେବାରୁ ମୁଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବେତନଟୀ ସର୍ବସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ବେତନଟୀ ପଡ଼ିଆରେ ୭୬ତମ ସାଧାରଣତନ୍ତ୍ର ଦିବସ ଏଠି ପାଳନ କରାଗଲା। ସମୁଦାୟ ସର୍ବମୋଟ ୨୭ଟି ଟ୍ରୁପ୍ ଏଥିରେ ଭାଗ ନେଇଥିଲେ। ଅତି ଆନନ୍ଦ ଏବଂ ଶୃଙ୍ଖଳାର ସହିତ ଏ ଉତ୍ସବ ସମ୍ପାଦନ ହେଲା ଏବଂ ସମସ୍ତେ ଏହାକୁ ମନଭରି ଉପଭୋଗ କଲେ ଏବଂ ଏହି ଉପଲକ୍ଷରେ ଯେଉଁମାନେ ଦେଶର ବୀର ଯବାନ, ବୀର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଜୀବନ ଦାନ ଦେଇଥିଲେ, ପ୍ରାଣବଳି ଦେଇଥିଲେ, ସେମାନଙ୍କୁ ସ୍ମରଣ କରାଗଲା ଏବଂ ସମସ୍ତଙ୍କ ଶୃଙ୍ଖଳା ସହିତ ଶାନ୍ତି ସମ୍ପନ୍ନ କରାଗଲା।
ସମସ୍ତେ ଟେଣ୍ଟ ପାଖକୁ ପଳେଇ ଆସନ୍ତୁ, ସେଉ ବୁନ୍ଦିଆକୁ ଗ୍ରହଣ କରନ୍ତୁ। ଆମ ପଡ଼ିଆରେ ଉପସ୍ଥିତ ଥିବା ସବୁ ସ୍କୁଲର ପିଲାମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କ ପାଇଁ ସେଉ ବୁନ୍ଦିଆର ବ୍ୟବସ୍ଥା ଅଛି, ସେମାନେ ଆସିକି ସେଉ ବୁନ୍ଦିଆ ନେଇଯାଆନ୍ତୁ।
ଆଉ ବଡ଼ସାହିର ବିଧାୟକ ଶ୍ରୀ ସନାତନ ବିଜୁଳି ମଧ୍ୟ ଆସିକି ଯୋଗ ଦେଇଥିଲେ ଏବଂ ପ୍ରତିସ୍ତର ବର୍ଷ ଭଳିଆ ଏ ବର୍ଷ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଏଠି ପାଳନ କରାଗଲା।
ସବୁ ସ୍କୁଲର ପିଲାମାନଙ୍କୁ ଅନୁରୋଧ କରାଯାଉଛି।
ଚାହିଁବେ ଆଜିକା
ମେସେଜ କ'ଣ ଦେବି ମାନେ, ଆଜି ଗୋଟେ ବହୁତ ପବିତ୍ର ଦିନ। ବେତନଟୀର ଆମର ଯେଉଁ ଜାନୁଆରୀ 26 ପାଳନ କରାହେଉଛୁ, ପ୍ରତ୍ୟେକ ସ୍କୁଲକୁ ନେଇକି କରାହେଉଛୁ। 27ଟି ଟ୍ରପ୍ ଥିଲେ ସ୍କୁଲରେ, ତେଣୁ ବହୁତ ଭଲ ପ୍ରୋଗ୍ରାମ ହୁଏ। ଜାନୁଆରୀ 26, ଅଗଷ୍ଟ 15, ଏଇ 2 ଦିନ ଆମେ ପଡ଼ିଆରେ ପାଳନ କରୁ। ନ୍ୟାସନାଲ୍ ଡେ ହିସାବରେ ଆମେ ୟାକୁ ପାଳନ କରୁଛୁ। ତେଣୁ ବାର୍ତ୍ତା ଦେବି, ଆଗକୁ ଏମିତି ଆହୁରି ଭଲ ଚାଲିବ, ଏତିକି କହୁଛୁ। ଭାରତ ମାତା କି ଜୟ।
ରଖିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ବେତନଟୀ ଜାତୀୟତା ଦିବସ ପାଳନ କମିଟି ଅଗଷ୍ଟ 15 ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ପାଳନ କରନ୍ତି। ଆଜି ଖୁବ୍ ହସ ଉଲ୍ଲାସର ସହିତ ଖୁବ୍ ଶୃଙ୍ଖଳିତ ଭାବରେ ଏଠି ପାଳନ କରାଗଲା। ସମସ୍ତେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରୀତିରେ ମାନେ ପୁରା ଉଲ୍ଲସିତ ହେଇ ପୁରା ଖୁବ୍ ସୁନ୍ଦର ଭାବରେ ସମାପ୍ତ ହେଇଛି। ଏଠିକାର 28ଟି ସ୍କୁଲ ଭାଗ ନେଇଥିଲେ ଏବଂ ମୁଁ ଆଜି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଯିଏ ଯେଉଁ କ୍ଷେତ୍ର ଥାଆନ୍ତୁ ନା କାହିଁକି, ସମସ୍ତେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରୀତିର ସହିତ ଭାରତ କିଭଳି ଭାବେ ବିକାଶ କରିବା, ଓଡ଼ିଶାକୁ କିଭଳି ଭାବେ ବିକାଶ କରିବା ଏବଂ ସମସ୍ତେ କେମିତି ଭାଇଚାରା ବନ୍ଧନରେ ବାନ୍ଧି ହେଇ ସମସ୍ତେ ଏକ ମନ ଏକ ପ୍ରାଣରେ ଭାରତର ଅଖଣ୍ଡତାକୁ ବଜାୟ ରଖିବା ଏବଂ ଭାରତକୁ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତ ବଦ୍ଧପରିକର ହେବା ଉଚିତ।